ତୁ କିଏ? ତୋର କ'ଣ ଗୋଡ଼ ନାହିଁ? ଅଧା ସାପ ଅଧା ମଣିଷ ଭଳି ଦିଶୁଛୁ। ମୋ ନାଁ ହଉଛି ବିଷଦନ୍ତ, ଆଉ ମୁଁ ଲୋକମାନଙ୍କୁ କରେ ହନ୍ତସନ୍ତ। ହଉ ହେଲା, ତୋ ନାଁ ବିଷଦନ୍ତ ଯେ, ତୁ ଏଠାକୁ କାହିଁକି ଆସିଛୁ କହ। ଆମ ନାଗଲୋକରେ ସବୁ ନାଗମାନେ କୁହନ୍ତି ମଣିଷ ମାଂସ ଖାଇବାକୁ ଭାରି ସୁଆଦିଆ। ସେଥିପାଇଁ ମୁଁ ଏଠାକୁ ଆସିଛି ମଣିଷ ମାଂସ ଖାଇବାକୁ। ଆଉ ପ୍ରଥମେ ମୁଁ ତତେ ଖାଇବି। ଏ ବିଷଦନ୍ତ ତ ମୋତେ ଖାଇବାକୁ କହିଲାଣି। ମୋତେ ଜଲ୍ଦି କିଛି କରିବାକୁ ପଡ଼ିବ, ନହେଲେ ଏ ବିଷଦନ୍ତ ମୋତେ ଆଜି ମାରିକି ଖାଇଦେବ। ଆଚ୍ଛା ବିଷଦନ୍ତ, ମୁଁ ତ ଛୋଟ ପିଲାଟା, ମୋତେ ଖାଇଲେ କ'ଣ ତମ ପେଟ ପୂରିବ? ନା, ତତେ ଖାଇଲେ ମୋ ପେଟ ପୂରିବନି। ତତେ ଖାଇସାରିବା ପରେ ମୋତେ ପୁଣି ଆଉ ଗୋଟିଏ ମଣିଷ ଛୁଆ ଖାଇବାକୁ ପଡ଼ିବ। ଶୁଣ ବିଷଦନ୍ତ, ମୋର ଗୋଟିଏ ସାଙ୍ଗ ଅଛି। ତମେ ମୋତେ ଆଉ ମୋ ସାଙ୍ଗକୁ ଏକାଥରକେ ଖାଇଦିଅ, ତମ ପେଟ ପୂରିଯିବ। ତାହେଲେ ଏବେ ଚାଲେ ଯିବା ଆଉ ତୋ ସାଙ୍ଗକୁ ଏଠାକୁ ଆଣିବା, ଆଉ ତାପରେ ମୁଁ ତମ ଦି ଜଣକୁ ଏକାଥରକେ ଖାଇବି। ତମକୁ କ'ଣ ଲାଗୁଛି ଏ ବିଷଦନ୍ତ ମୋତେ ଆଉ ମୋ ସାଙ୍ଗକୁ ଖାଇବ? ଏମିତି ଜମା ହବନି। ଏ ବିଷଦନ୍ତକୁ ମୁଁ ଏମିତି ପାନେ ଦେବି, ଏ ବିଷଦନ୍ତ ଅଖା ଧୋଉଥିବ ଆଉ ମୋ ଗୁଣ ଗାଉଥିବ। ଏହି ଭିଡ଼ିଓଟି ବହୁତ ଜଲ୍ଦି ଆସିବାକୁ ଯାଉଛି। ଯଦି ଆପଣମାନଙ୍କର ଦେଖିବାକୁ ଇଚ୍ଛା, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅପେକ୍ଷା କରନ୍ତୁ। ଭିଡ଼ିଓ ବହୁତ ଜଲ୍ଦି ଆସିଯିବ।